ଏଇଟା ମନ୍ଦିର, ସାତଟା ଚୁଆଁ ଅଛି ମନ୍ଦିରର। ଏଇଟା ଚୁଆଁ।
ଭିତରେ କାଣା ଅଛି?
ଭିତରେ କାଣା ଅଛେ ହେନେ କେତେ ମହାପ୍ରଭୁର କିଛି କିଛି।
ସକାଳ ଟାଇମ୍ ଆରୁ ସକାଳ ସକାଳ ଯେନ୍ଟାକି ପୁରା କୁହୁଡ଼ି, ବହୁତ ସାରା କୁହୁଡ଼ି ଢାକିଛେ ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗଲାନ। ଆପଣମାନଙ୍କର ଆଡ଼େ କେନ୍ତା ହେଉଛି ଯେ? ଆମର୍ ଇଆଡ଼େ ତ ପୁରା ଥଣ୍ଡା ଥଣ୍ଡା ପଡୁଛେ ଆର୍ ଗାଁ ଗହଲି ଜାଗା ତ ଆର୍ ଟିକେ ଥଣ୍ଡା ଲାଗୁଛେ। ତ ଏଇଟା ମୁଇଁ ସକାଳୁ ଦୀପାବଳି ଦିନର ସକାଳେ ନେଇକେ ଆମେ ତ ଧନତେରସ ଦିନେ ଆସିଥିଲୁ, ଯେନ୍ଟାକି ମୋର୍ ମା ଘରେ ରହିଯାଇଥିଲୁ। ତ ଏଇଟା ସକାଳୁ ମୁଇଁ ଟିକେ ବେଲପତର ତୁଲି ପକଉଛେଁ। କାଁ ହେଲା କି ମୁଇଁ ମନ୍ଦିର ଯିବାର ଅଛେ ମତେ, ଆରୁ ଇ ପାଖର୍ ମନ୍ଦିରଟେ ଆପଣମାନକେ ମୁଇଁ ଗଲେ ସିଓର ସେୟାର କର୍ମି ଆରୁ ଦର୍ଶନ ବି କରାମି ଆପଣମାନକେ। ତ ମୁଇଁ ଏବେ ବେଲପତର ଟିକେ ତୁଲି ପକାସି ଫଟଫାଟ ଆରୁ ତାର୍ ପରେ ଗଧା ବୁଢ଼ା କରିକିରି ଟିକେ ମନ୍ଦିର ଯିମା। ଆଜି ଦୀପାବଳି ଆଉ ତ ଘରକେ ବି ଯିବାର ଅଛି ଆମକେ ଆଜିକା। ମେଡ଼ିକାଲର ତ କାଲି କାମ ସରିଗଲାନ, ଆଜି ମନ୍ଦିରରୁ ଟିକେ ଫିରମୁ ବେଲେ ଯେନ୍ତାକି କାର୍ତ୍ତିକ ମାସର ସୋମବାର ଦିନ ତ ଆସିଛୁଁ, ତ କେବେ ବି ହେନ୍ତା ଆସିନି ହୁଏ ଏନ୍ତା ଟାଇମ୍ରେ। ତ ସେଥିର୍ଲାଗି ଆଜ୍ଞାକୁ କହିଲି କି ମୁଇଁ ମନ୍ଦିର ଟିକେ ଯିମା ଚାଲୁନ୍ ବୋଇଲେ ଯେ ଆଜ୍ଞା ହଁ କଲେ। ତ ମନ୍ଦିର ଏବେ ଯିମା। ମୁଇଁ ଇଟା ବେଲପତର ଟିକେ ତୁଲି ତୁଲା କରି ଘରକେ ନେଇଯାଏସି। ଇଟା ଶ୍ରୁତି ଟିକେ ସୁଟିଂ କରୁଛେ ବୋଲେ ଟିକେ ଇଆଡ଼୍ ସିଆଡ଼୍ କ୍ୟାମେରାକେ କରିଦେଇଛେ, ଇଗ୍ନୋର କରବେ। ତ ଆପଣମାନଙ୍କର ଆଡ଼େ ଯେନ୍ତାକି ଦୀପାବଳିରେ ପୂଜା ପାଠ ତ ସମସ୍ତେ ଧୁମଧାମରେ କରୁଥିବେ, ଆମେ ବି ଧୁମଧାମରେ ବୋଲେ ହେନ୍ତା ହିଁ କରସୁଁ। କାଁ ହେଲା କି ଏ ବର୍ଷ ଟିକେ ମେଡ଼ିକାଲ କାମ ଆମକୁ 2-3 ବର୍ଷ ହେଲାନ ହେନ୍ତା ହିଁ ହଉଛେ, ତ ଟିକେ ହେଲେ ବି ସାଧା ସିଧା ପୂଜା ଟିକେ କରି ପକଉଛୁଁ ବୋଲ ତ। ଆରୁ ଯେନ୍ତା କଲେ ବି 3-4 ବଜେ ତ ଘରକେ ପହଞ୍ଚିମୁ ମନ୍ଦିରରୁ ଫେରିକରି। ଯେତେବେଲେ ବି ହଉ 3-4 ବଜେ ତ ଘରକେ ପହଞ୍ଚିବାର୍ ପଡ଼ବା। ଛୁଆ ଦୁଇଟାକେ ବି ଛାଡ଼ି ଆସିଛୁଁ, ତ ସେଥିର୍ଲାଗି ଇହାଦେ ଗଧା ଗୁଧି ସାରିକରି ତାପରେ ମନ୍ଦିରକେ ଯିମା। ଆରୁ ଚାଲୁନ୍, ଖଞ୍ଜା ମିଞ୍ଜା ସବୁ କରିକିରି ମୁଇଁ ମନ୍ଦିରକେ ବାହାରିମି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସେନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ଥିବେ। ଆଜି ଦିନଟା ହଉଛି ହ୍ୟାପି ଦିୱାଲି। ମୋର୍ ତରଫରୁ ମୋର୍ ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡ ମାନକେ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହ୍ୟାପି ଦିୱାଲିର। ତ ଆମେ ଇହାଦେ ଏଇଟା ଯାଉଛୁଁ ଗୋଟେ ଜାଗାକେ, ଆଉ ଆପଣମାନେ ତ ଜାଣିଥିବେ ସକାଳ ସକାଳ ଆମେ ଏଇଟା ବାହାରି ଗଲୁନ। ତ ଆମେ ଏଇଟା ଯାଉଛୁ ମନ୍ଦିର। ତ ଚାଲୁନ୍ ଯିମା ମନ୍ଦିର। ଆରୁ ସମସ୍ତେ ଭଲରେ ରହୁନ୍, ଆମେ ବି ସମସ୍ତେ ଭଲରେ ଅଛୁ। ତ ଶ୍ରୁତିକେ ଟିକେ ଦେଖିଦଉନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗଲୁନୁ ଚୂଡ଼ାପା ଏଇଟା ଶିବତଲାର ପାଖ୍କେ, ଯେନ୍ତାକି ଛକ୍ ଅଛେ ଶିବତଲା ଛକ୍। ଆଜ୍ଞା ଯାଇଛନ୍ ଟିକେ ବସ୍ତିକେ, ତ ଆମେ ଏଇଟା ଯାଉଛୁ କୁମପଥର ମନ୍ଦିର। ଆରୁ ଚାଲୁନ୍ ଯିମା ମନ୍ଦିରଟା, ମୁଇଁ ଆଜି ଆପଣମାନକେ ପୁରା ସେୟାର କରମି ଆଉ ଦର୍ଶନ ବି କରାମି। ଆପଣମାନେ ମୋର୍ ସାଙ୍ଗରେ ବନି ରହୁନ୍। ତ ଆଜ୍ଞା ଏଇଟା ଯାଇଥିଲେ, ଯେନ୍ତାକି କିଛି ବି ଫଲମୂଲ ଆମେ କାଲି କିଣିକରି ଆନିନ, ତ ଏବେ କଦଲୀ ଟିକେ ଆଣି ଯାଇଥିଲେ ବସ୍ତିକେ। ଆରୁ ଏଇଟା ଆମେ ଛକେ ଅଟକିଥିଲୁ, ଏଇଟା ଆସିଲେ ଏବେ। ତ ଫେର୍ ଯିମା ଚାଲୁନ୍ ମନ୍ଦିରକେ। ତ ଏବେ ପହଞ୍ଚି ଗଲୁ ଆମେ ମନ୍ଦିରକେ। ଆରୁ ଏଇଟା ଗେଟ୍ ଜାଗା, ଯେନ୍ଟାକି ପାହାଡ଼ ଉପରକେ ଯିବାର୍ ଲାଗି ପୁରା ସାମ୍ନାରେ ଏବେ ଏଇଟା ବନୁଛେ। ଆରୁ ଇନେ ବହୁତ ବଡ଼ ବଡ଼ ଦୁରିଆ ଦୁରିଆରୁ ପୁରା ଶ୍ରଦ୍ଧାଳୁମାନେ ଆଏସନ୍। ଆରୁ ସମ୍ବଲପୁର, ବରଗଡ଼, ସୋନପୁର, କଣ୍ଟାବାଞ୍ଜି ସାଇଡ଼୍ରୁ ବି ଯାଏସନ୍, ବହୁତ ଜାଗାରୁ ଆଏସନ୍ ଇନିକେ। ତ ଆଜି ହଉଛେ କାର୍ତ୍ତିକ ସୋମବାର ବେଲେ ଲୋକ୍ ବି ଟିକେ ହେନ୍ତା ସକାଳ ସକାଳ ପଲେଇ ଗଲେନ। ଏବେ ଟିକେ ଫେର୍ ବି ବେଶୀ ଭିଡ଼ ନାଇଁନ କହୁନ୍ ତ, ବାକି ଟିକେ ଟିକେ ହେନ୍ତା ଭିଡ଼ ଅଛେ। ତ ଏବେ ଚାଲୁନ୍ ପୂଜା କର୍ମା। ଆରୁ ଆଜ୍ଞା ଆଗେ ଆଗେ ପଲେଇ ଗଲେନ, ମୁଇଁ ଏଇଟା ତାଙ୍କର୍ ପଛେ ପଛେ ଯାଉଛେଁ। ଶ୍ରୁତି କେନ୍ତା କ୍ୟାମେରାକେ ହଲଉଛନ୍ ଯେ ହଲଉଛେ ଦେଖୁନ୍, ପୁରା ଜୋର ଜାର। ସେ କ୍ୟାମେରା ଟିକେ ସୁଟିଂ କରି ନି ଜାନେ, କାଁ କର୍ମା।
ଛୋଟ୍ ଅଛେ ତାଲି, ସେଥିର୍ ଲାଗି। ଆରୁ ଏଇଟା ମୁଇଁ ଚପଲକେ କେନେ ରଖ୍ମି ବୋଲିକିରି କହୁଥିଲି, ତ ଆଜ୍ଞା ବୋଲୁଥିଲେ ଇନେ ରଖ ବୋଲାକେ ମୁଇଁ କହୁଥିଲି କି ସେଟା ତ ଦେବୀ ମନ୍ଦିର ଅଛେ, ସାମ୍ନାରେ ଚପଲ ନି ରଖୁ, ଆଉ ଆମେ ଏଇ ମଣ୍ଡପରେ ରଖିଦଉଁ ଆରୁ ଯିମା ବୋଲିକିରି କହୁଥିଲି, ଆଉ ମୁଇଁ ମଣ୍ଡପରେ ହିଁ ରଖିଦେଲି। ତ ଇ ପାହାଡ଼ ତଲେ ନିକେ ଗୋଟେ ବନ୍ଧ ଗୁଟେ ଅଛେ, ତ ସେ ବନ୍ଧରେ ଫୁଲ୍ ଫୁଲା ଟିକେ ଧୋଇମା। ଯେତେ ବି ପୂଜା ଖଞ୍ଜା ଆନିଛେଁ, ଯେନ୍ଟା ଧୋଇବାର୍ ଜିନିଷ୍, ବେଲପତର୍ ଫୁଲ୍ ଫୁଲା ଟିକେ ଧୋଇ କରି ଆଜ୍ଞା ସାଙ୍ଗେ ଆମେ ଏଇଟା ଫିର୍ ପୂଜା କରବାର୍ ଲାଗି ଇହାଦେ ଆସ୍ମୁ। ଚାଲୁନ୍ ଯିମା, ଧୋଇଦେମା ଟିକେ ସବୁ ଫୁଲ୍ ଫୁଲାକେ ଟିକେ। ତ ମୋର୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ବନି ରହୁନ୍, ଜାଣିପାରବେ ସବୁ ଇ ମନ୍ଦିରର ଯାହା ଯାହା ଯେନ୍ ଜାଗା ଅଛେ, ସବୁ ମୁଇଁ ଆପଣମାନକେ ସେୟାର କରିଦେମି। ତ ଠିକ୍ ଅଛେ ଫ୍ରେଣ୍ଡସ୍।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ନି ସା ନି ରେ ସା ରେ ଗା ରେ ସା ଗ ନି ପ ନି ପ ପ ପ ଗ ନି ପ ପ ପ ନି ପ ଗ ମ ରେ ସା ରେ ସା ରେ ରେ ସା ଗ ନି ରେ।
ହଁ।
ଛାପି ଦେ, ନେଇଯିବା।
ହରି ଓಂ ନମଃ ଶିବାୟ। ରୂପಂ ଦେହି ଭାଗ୍ୟಂ ଦେହି ମହେଶ୍ୱର, ଭକ୍ତିಂ ଦେ ଫଳಂ ଦେ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ଧ୍ୟାୟ ମହେଶ୍ୱରಂ ପଦ୍ମାସୀନ ନମଃ ଶିବାୟ। ବ୍ୟାୟ ନମଃ ଶିବାୟ। ଶିବାୟ। ହରି ଓಂ ନମଃ ଶିବାୟ। ଫलं ଦେ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା ନମଃ ଶିବାୟ। ହରି ଓಂ ନମଃ ଶିବାୟ। ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା ନମଃ ଶିବାୟ। ହରି ଓಂ ନମଃ।
ହରି ଓಂ ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ କୃଷ୍ଣାମ ଜଳଧା ନମଃ ଶିବାୟ। ଗଙ୍ଗେ ଯମୁନା ସରସ୍ୱତୀ ସିନ୍ଧୁ କାବେରୀ ଜଲେଶ୍ୱରୀ ଗଙ୍ଗା ଗୟା ପ୍ରଭାତ ନମଃ ଶିବାୟ। ଯନ୍ତ୍ର ଯାତ୍ରା ସଂକଳ୍ପେ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧं ପୁଷ୍ଟିବର୍ଧନम् ଉର୍ବାରୁକମିବ
ମାମୁଁ ଅର୍ଡର ଦିଅ, ପାଦୁକା ଦିଅ।
ହରି ଓಂ ନମଃ ଶିବାୟ। କାଳମୃତ୍ୟୁହରं ସର୍ବବ୍ୟାଧି ନିବାରଣं ଶିବପାଦୁକ ନମଃ ଶିବାୟ। ଶନି ଦୋଷାପଘାତ ଦୁର୍ଗର ମନସ୍କାମନା ସିଦ୍ଧିର୍ଭବ ନମଃ ଶିବାୟ। ହରି ଓಂ ନମଃ ଶିବାୟ। କାଳମୃତ୍ୟୁହରं ସର୍ବବ୍ୟାଧି ନିବାରଣं ଶିବପାଦୁକ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ତ୍ରିଦलं ତ୍ରିମାକାରं କୋଟିଜଲଭं ପାପସାଣ ଭୀକର।
ସାତଟା ଚୁଆଁ ଅଛି କେଁ? ଏଇଟା କେଁ ବାବା ନୁ? ସ୍ୱପ୍ନେଶ୍ୱର ବାବା। ଇଆଡ଼ୁ ଯିମା। ଚାଲୁନ୍ ଦେଖମା ଆମର୍ କୁମ୍ପଥରର ମନ୍ଦିରର ସବୁ କିଛି, ଯେନ୍ଟା କି ସ୍ୱପ୍ନେଶ୍ୱର ବାବା ଇନେ ଲିଙ୍ଗ ଫୁଟିଛନ୍। ତ ଆମେ ପୂଜାପୂଜି ଏବେ ସାରିଦେଲୁନ। ଆଉ ଏଇଟା ସାତଟା ଚୁଆଁ ଅଛେ ଇନେ। ଏଇଟା ପୁରା ବହୁତ ପୂର୍ବ ପୁରୁଷରୁ, ମୁଇଁ ତ ବହୁତ ଛୋଟ ଛୋଟ ଥିଲି ଆଉ ଜାଣିଛେଁ। ଇଆଡ଼େ ଅଛେ ବେଟା। ତ ଚାଲୁନ୍ ଦେଖମା ସବୁଆଡ଼େ ଟିକେ। ଆରୁ ଆମର୍ ବି ପୂଜାପୂଜି ସରିଗଲାନ। ଏବେ ଆମେ ଏଇଟା ସବୁଆଡ଼େ ଟିକେ ମନ୍ଦିରର ଚାରିପଟେ ଟିକେ ଟିକେ ଦେଖମା। ତ ବହୁତ ହିଁ ଲୋକ୍ ଥିଲେ। ତ ଏବେ ଏଇଟା ପୂଜାପୂଜି କରି ସାରିଲେନ। ତ ଦେଖମା, ଦେଖୁନ୍ ଅଛନ୍ ତାଲି ଫିର୍ ବି ଯାହା ହେଲେ ବି ଏଇଟା କାର୍ତ୍ତିକ ମାସର ବୋଲେ ଏଇନା ସବୁ ବର୍ଷ ଏକା ଭିଡ଼ ହେସନ୍। ତ ଯିମା ଚାଲୁନ୍। ଶ୍ରୁତି ଆଗେ ଆଗେ ପଲେଇ ଯାଉଛୁ।
ମୁଇଁ ଦେଖାସି। ଷ୍ଟାର୍ଟ କଲ?
ହୁଁ, ଷ୍ଟାର୍ଟ କରିଛେ, ଚାଲ। କୁଆଁ ଟିକେ ଦେଖା।
ଭିତରେ କାଣା ଅଛି?
ଇନେ ଇଟା କେଁ? ଇନେ ଇଟା ସାତଟା ଚୁଆଁ ଅଛି।
ଭିତରେ?
ଇଠାନେ।
ଏଟା କାଣା?
ଏଇଟା ମନ୍ଦିର, ସାତଟା ଚୁଆଁ ଅଛି। ମନ୍ଦିରର ଏଇଟା ଚୁଆଁ।
ଭିତରେ କାଣା ଅଛି?
ଭିତରେ କାଣା ଅଛି? ହେନେ କେତେ ମହାପ୍ରଭୁର କିଛି କିଛି ଥିବା। ଦେଖ।
ଆଉ କେନ୍ଟା ଚୁଆଁ?
ଆର୍ କେତେଟା ଅଛେ ଇଆଡ଼େ ଦେଖମା। ଆଉ ଇଆଡ଼େ ଅଛେ ତିନିଟା ହେଲା ନା? ଆଉ ସେ ଆଡ଼େ ଥିବା କେତେଟା। ତ ଖାଲି ପାହାଡ଼ ପାହାଡ଼ରେ ପୁରା ମସ୍ତ ଅଛେ ମନ୍ଦିରଟା। ଆର୍ ବହୁତ ଆମର୍ ପୂର୍ବପୁରୁଷ ଆମର୍ ଯେନ୍ତାକି ମୁଇଁ ବହୁତ ଦିନୁ ଜାନିଛେଁ ମନ୍ଦିରକେ, ତ ବହୁତ ବିଶ୍ୱାସ ଅଛି ଆମର୍ ଆର୍ ମୋର୍ ଉପରେ ତ ବହୁତ, ସ୍ୱପ୍ନେଶ୍ୱର ବାବାଙ୍କର ଉପରେ ମୋର୍ ବହୁତ ବିଶ୍ୱାସ ଅଛି। ଆର୍ ମୁଇଁ ଯାହା ଯାହା ବି ମନୋକାମନା କରିଥିନି ସବୁ ପୂରଣ ହେଇଛେ। ତ ଇନୁ ଇଆଡ଼କେ ବି ବାବା ମତେ ସବୁ ହିଁ ଠିକ୍ କରବେ ବାଗିର୍ ଲାଗୁଛେ। ଆରୁ ମା ଚଣ୍ଡୀ ବି, ମୁଇଁ ତାଙ୍କର୍ ଉପରେ ସବୁବେଲେ ମୋର୍ ପୁରା ବିଶ୍ୱାସଟା ରହିଯାଇଛେ। ତ ଆପଣମାନେ ଟିକେ ବି ଦେଖିପକଉନ୍, ଯେନ୍ମାନେ ଜାଣିଛନ୍। ତ ମନ୍ଦିରର ଗାଁ ନାଁ ହଉଛେ କୁମ୍ପଥର। ଏଇଟା ପୁରା ପାହାଡ଼ରେ ହିଁ ହେବା ବାବା ଲିଙ୍ଗ ଫୁଟିଛନ୍। ଆର୍ ମୁଇଁ ବହୁତ ଛୋଟ ଦିନୁ ଏନିକେ ଆସିଛେଁ। ତ ଆମର୍ ପରିସ୍ଥିତି ତ ଛୋଟ ଛୋଟ ବେଲେ ବହୁତ ଖରାପ ଥିଲା। ତ ଏବେ ବାବାଙ୍କର କୃପାରୁ ଆମର୍ ପୁରା ବହୁତ କିଛି ଭଲ୍ ଆସିଗଲାନ ଆଉ ଆସ୍ବା ଆଗ୍କେ ବି। ତ ଏଇଟା ବହୁତ ବଢ଼ିଆ ଜାଗା। ଆଜ୍ଞାଙ୍କର ଗୋଡ଼ ଟିକେ ଯେନ୍ ପେନ୍ ହଉଛେ ନା, ସେଥିର୍ଲାଗି ସେମାନେ ବସିଛନ୍, ସେମାନେ ନେଇ ବୁଲବା। ଆଉ ଏଇଟା ଦେଖୁନ୍, ମନ୍ଦିରରେ ଚାଲିଛେ ପୂଜା ପାଠ। ତ ଇନେ ସବୁ ମନ୍ଦିର ଅଛେ। ଆଉ ଯେନ୍ କୁଣ୍ଡ ମାନେ ଅଛେ, ଆପଣମାନକେ ମୁଇଁ ଦେଖେଇଦେଲି। ସବୁ କୁଣ୍ଡ ଟିକେ ସେୟାର କରି ନି ପାରିଲିନ। ଆମକେ ଏବେ ଯିବାର ଅଛେ, ତ ସେଥିର୍ ଲାଗି। ତ ଚାଲୁନ୍ ଯିମା।